କପିଳେଶ୍ୱର, ଚନ୍ଦ୍ରଶେଖର, ନାଗେଶ୍ୱର, କେତେ ହେଲା
ଉପରେ କରୁଛନ୍ତି ଠାକୁର, ଏଇରକମ କରିଛନ୍ତି ପୂଜା ନଈ ପରେ କୁମୀର ପଶୁ ସିଂହାଇବାରୁ ଆସିବ
ତେଣୁ ସେ ଏଠି ଶିବଲିଙ୍ଗ ଯେଉଁ ମହାତ୍ମାର ସ୍ତୁତି, ଶିବଙ୍କୁ ପୂଜା ଆରାଧନା କଲେ ତାର ଶିବଙ୍କର ମହାତ୍ମାଟା କ'ଣ ଅଛି। ମାର୍କେଣ୍ଡେଶ୍ୱର, ଯେ ମାର୍କେଣ୍ଡ ଋଷି ତାଙ୍କୁ ପ୍ରତିଷ୍ଠା କରିଥିଲେ, ତା ନାଁ ଥିଲା ମାର୍କେଣ୍ଡେଶ୍ୱର। ପଚାରିଲେ ମାର୍କେଣ୍ଡ ଚିରଞ୍ଜୀବୀ ମୁନି, ଆମ୍ଭେ ସ୍ଥାଣୁ ଲିଙ୍ଗବଟ ମହିମା ଯେ ଶୁଣି ତଥାପି ମନରେ ହେଲା ସଂଶୟ ଉତ୍ପନ୍ନ, ଫଳ ପାଇଅଛି କହ କେଉଁ ପାପୀ ଜନ। କହିଲେ କ ମୁନିବର ସନତ କୁମାର, ଶୁଣ ମନ ଦେଇ ସ୍ଥାଣୁ ମହାତ୍ମା ବର, ଯା ଶୁଣି ଲୋକେ ହେବେ ପାପରୁ ମୁକତି। ସ୍ଥାବର ଜଙ୍ଗମାତ୍ମହಂ କାଳେ ଜଗତ ଜଳ ଗହଳରେ ନାଶ ହେଲା ଏକାର୍ଣ୍ଣବେ, ପୁଣି ବିଷ୍ଣୁ ସରିଯିବାକୁ ମନ ଦେଲେ ଭାବେ। ଆପଣା ନାଭିରୁ କଲେ ପଦ୍ମ ଏକ ଶତ, ସେ ପଦ୍ମରୁ ଉପୁଜିଲେ ବ୍ରହ୍ମ ଲୋକତାତ, ତାଙ୍କଠାରୁ ହେଲେ ମୁନି ମରିଚି ଉତ୍ପତ୍ତି। ମରିଚି ମୁନିର ପୁତ୍ର କଶ୍ୟପ ଯେ ଯତି, କଶ୍ୟପଙ୍କଠାରୁ ଜାତ ହୋଇଲେ ଭାସ୍କର। ମନୁ ନୃପେ ହୋଇଲେ ଯେ ତାହାଙ୍କ ନନ୍ଦନ, ମନୁଙ୍କ ଛିଙ୍କରୁ ହେଲା ପୁତ୍ରେକ ଉତ୍ପତ୍ତି, ରାଜା ହୋଇ ରଖିଲା ଯେ ଶଶାଗାର କ୍ଷିତି। ତାଙ୍କ ଭାରିଜା ନାମ ଅଟଇ ଯେ ଭୟା, ସେଇ ଲୋକମାନଙ୍କର ଥିଲା ଭୟାବହା, ମୃତ୍ୟୁରୂପୀ କାଳଠାରୁ ଜାତ ହେଲେ ସେହି ନାରୀ ତାହାଙ୍କ ଗର୍ଭରୁ ଜାତ ବେଣୁ ଦଣ୍ଡଧାରୀ, ସେହି ବେଣୁ ଥିଲା ବେଦ ନିନ୍ଦୁକ ଦୁରାତ୍ମା। ଛିଙ୍କ ପୁତ୍ର ମୁଖ ଦେଖି ମନୁ ମହାତ୍ମା ଅରଣ୍ୟ ମଧ୍ୟରେ ରହି କଲେ ଘୋର ତପ, ଲଭିଲେ ପରମ ଧର୍ମ ହୋଇଣ ନିଷ୍ପାପ। ତପ ଧର୍ମ କଲେ ସ୍ୱର୍ଗ ପୃଥିବୀ ଆବୃତ, ତେଣେ କଲେ ସେଇ ପୁନର୍ଜନ୍ମ ନିରାକୃତ। ବେଣୁ ହେଲା ଶଶାଗରା ପୃଥିବୀ ଈଶ୍ୱର, ପୂଜିଲେ ସକଳ ଲୋକେ ତାହାଙ୍କ ପୟର। କାଳାତ୍ମଜହ ବେଣୁ ମାତାମହ ଦୋଷେ ଦୃଷ୍ଟବୁଦ୍ଧିରେ ଘୋଷଣା ଦେଲା ଦେଶେ ଦେଶେ, ଦାନ ଯଜ୍ଞ ହୋମ ଆଉ ନ କରିବ କେହି, ତୁମ୍ଭମାନଙ୍କ ହେବା ବନ୍ଦନୀୟ ମୁହିଁ। ରାଜା ବେଣୁ, ଭାଗବତର ଅଛି ବେଣୁ। ସେ କଲା ବେଣୁ ଯେତେବେଳେ ରାଜା ହେଲେ, ସେ ସଚରା କଲେ, ରାଜ୍ୟରେ ଘୋଷଣା କଲେ ପୂଜା ଅର୍ଚ୍ଚନା ବେଦ ଯଜ୍ଞ କିଛି କରାଯିବ ନାହିଁ, ମୁଁ ହେଉଛି ଭଗବାନ ନାରାୟଣ, ଆଉ ଯେତେ ଅଛନ୍ତି ପୃଥିବୀରେ ଯେ ଦେବତା, ସମସ୍ତ ଦେବତା ଯଜ୍ଞ ଆରାଧନା ପୂଜା ସବୁ ବନ୍ଦ କରିଦେଲା ରାଜା ବେଣୁ। ଆଉ ତୁମ୍ଭକୁ ମୁଁ ପାଳୁଅଛି ସୁଖେ ରହେ ତୁମେ ସଂସାର, ନାହାନ୍ତି ମୋର ଭିନ୍ନ ଅନ୍ୟ ଦେବୀ। ରାଜାର ଏ କଥା ଶୁଣି ଆସି ଋଷିଗଣ ବୋଇଲେ ଦେଖା ଶ୍ରୁତି ଧର୍ମର ପ୍ରମାଣ, ଯହିଁରେ କି ଅଛି ଯଜ୍ଞ ବିଧି ଅନୁଷ୍ଠାନ, ଯଜ୍ଞ ବିନି ସ୍ୱର୍ଗବାସୀ ନ ହୁଅଇ ଜନ, ଯଜ୍ଞ ବିନି ନ ହୁଅଇ ଦେବଙ୍କର ପ୍ରୀତି, ଦେବ ଅସନ୍ତୋଷ ନୋଏ ଶସ୍ୟର ଉତ୍ପତ୍ତି, ଶସ୍ୟ ବୃଦ୍ଧି ପାଇଁ ଦେବେ ବରସନ୍ତି ଜଳ, ଏ କାରଣ ଯଜ୍ଞ ଅଟେ ପ୍ରଜାଙ୍କର ମୂଳ, ଯଜ୍ଞ ହବି ପାଇଁ ତୋଷ ଅମର ନିକର, ଜଳ ଶସ୍ୟ ବୃଦ୍ଧି କରେ ପୋଷନ୍ତି ସଂସାର। ଏହି କଥା ଶୁଣି କ୍ରୋଧେ ବେଣୁଦଣ୍ଡଧାରୀ କହିଲେ ଯେ ଲୋଚନକୁ ସଞ୍ଚାଳନ କରି ଦାନ ଯଜ୍ଞ କେହି ଆଉ ନ କରିପାରିବେ, କ୍ରୋଧାନ୍ଧ ହୋଇବେ ସେ ଏହା ବୋଲୋ ଯବେ। ଋଷିଗଣଙ୍କର ହୃଦୟ କ୍ରୋଧ ହେଲା ଜାତ, ବଜ୍ର ସମନ୍ୱିତ କୁଶ କରି ମନ୍ତ୍ରପୁତ ବେଣୁକୁ ନିହତ କଲେ ସେହି କୁଶ ମୂଳେ। ରାଜ୍ୟ ଯାକ ଅରାଜକ ହେଲା ସେହି କାଳେ, ସମୁଦାୟ ପ୍ରତି ହେଲା ଅନ୍ଧକାର ଛନ୍ନ, ଦସ୍ୟୁଗଣ ହରିନେଲେ ଲୋକଙ୍କର ଧନ। ଦସ୍ୟୁ ପୀଡ଼ା ପାଇଣ ଯେ ଲୋକେ ଗଲେ ଧାଇଁ, ଋଷିଙ୍କ ଶରଣ ନେଲେ ଉପାୟ ନ ପାହି। ତାହା ଦେଖି ଋଷିଗଣ ପୁଣି ହେଲେ ମେଳ, ଧରିଲେ ଯାହିଁ ବେଣ ନାମ ବାହୁମୂଳ। ମନ୍ଥନ କରନ୍ତେ ହେଲା ପୁରୁଷ କେ ଜାତ, ତାର ଖର୍ବ ଦେହେ ଦେଖି ଭାଳି ଋଷି ବ୍ରାତ ବୋଇଲେ ବେଣର ଥିଲା ଯେତେ ଯେ କଳ୍ମୁଷ, ନିଷ୍ପାପ ରୂପରେ ଜାତ କରୁ ଏ ପୁରୁଷ। ବେଣର ଦକ୍ଷିଣ କରି ମନ୍ଥିଲେକ ପୁଣି ପୁରୁଷକ ଜାତଲା ଦୀର୍ଘ ଶୈଳ ଜାଣି, ଦିବ୍ୟ ଲକ୍ଷଣ ସେଇ ହୋଇଛି ଲକ୍ଷିତ। ହସ୍ତ୍ରଚକ୍ର ଛତ୍ର ଧ୍ୱଜ ଧନୁର୍ବାଣାର୍ଙ୍ଗୁତ ପୁରନ୍ଦର ପୁରସ୍ସର ଅମର ନିକର, ସେହି ପୁରୁଷକୁ କଲେ ପୃଥିବୀ ଈଶ୍ୱର। ରାଜା ହୋଇ ଧର୍ମେ ସେଇ ପ୍ରଜାଙ୍କୁ ପାଳିଲେ, ନିରସା ରସାଙ୍କୁ ସେଇ ସୁରସା ଯେ କଲେ, ମନ ମଧ୍ୟ ଭାଳିଲେ ଯେ ବେଣର ନନ୍ଦନ। ଅଧାର୍ମିକ ପିତା କଲେ ଯଜ୍ଞ ବିନାଶନ, କିରୂପେ ତାଙ୍କର ହେବ ପରଲୋକେ ସୁଖୀ।
ଏମନ୍ତେ ଚିନ୍ତା କରି ହୁଅନ୍ତେ ବିମୁଖ। ଏହି ସମୟରେ ଉପସ୍ଥିତ ଦେବର୍ଷି ନାରଦ, ତାହାଙ୍କୁ ଦେଖିଣ ରାଜା ହୋଇଣ ଆନନ୍ଦ। ଚରଣେ ପ୍ରଣମି ଦେଲେ ବସିବା ଆସନେ, ବୋଇଲେ ଭୁନି ତୁମେ ବ୍ରହ୍ମାଙ୍କ ନନ୍ଦନେ, ତିନିପୁର ଶୁଭାଶୁଭ ତୁମ୍ଭକୁ ବିଦିତ, ମୋର ପିତା ଦୁରାଚାର ଧର୍ମ ବିବର୍ଜିତ। କଥାଟା ହେଉଛି ଯେ ବେଣୁ ରାଜା ବେଣୁ କଥା କହୁଛି, ଦାନ ଯଜ୍ଞ କର୍ମ ସବୁ ବନ୍ଦ କଲା, ମୁଁ ହେଉଛି
କୋଉ ଦେଶର ରାଜା?
ଭାଗବତରେ ବେଣୁ ରାଜା ନାହିଁ, ମୁଁ ହେଉଛି ଭଗବାନ ବେଣୁ। ତେଣୁ ଦାନ ଯଜ୍ଞ ସବୁ ବନ୍ଦ ବାନ୍ଦ କରିଦେଲା। ଋଷିମାନେ କ୍ରୋଧାନ୍ୱିତ ହେଇକି ବେଣୁ କୁଶ ମୂଳରେ ତାକୁ ମାରିଦେଲେ। କୁଶରେ ମାରିଦେଲା ପରେ ରାଜ୍ୟ ଅରାଜକ ହେଲା, ଦସ୍ୟୁମାନେ ପଶିଲେ, ଡକାୟତ ଚୋରି ବୃତ୍ତି କଲେ। ପୁଣି ମୁନି ଋଷିଙ୍କ ପାଖରେ ସମସ୍ତେ ପ୍ରଜାମାନେ ଯାଇକି ପହଞ୍ଚିଗଲେ, ଆମ ଅରାଜକ ହେଇଗଲା ଶାସନ, ରାଜା କେହି ନାହିଁ, ରାଜ୍ୟ ଶାସନ କରିବ କିଏ? ତେଣୁ ମୁନିମାନେ କ'ଣ କଲେ, ସେ ବେଣୁକୁ ପୁଣି ତାକୁ ଚରାଚର କରି ବେଣୁକୁ ପୁଣି ମନ୍ଥନ କରିକି, ବେଣୁର ଯେଉଁ କୁଶବଟକୁ ମନ୍ଥନ କରିକି ବାହାର କଲେ। ବେଣୁକୁ ମାରି ଦେଇଥିଲ ତ, ସେ ବେଣୁକୁ ପୁଣି ଉତ୍ପନ୍ନ କଲେ। ସେ ବେଣୁର ନନ୍ଦନ ହେଉଛି ଦିନେ ନାରଦ ମହାମୁନି ପରେ କଥା ଗୋଳିଆମି ସବୁ ଯେଉଁ କହୁଛି, ନାରଦ ଯାଇ ପହଞ୍ଚିଗଲେ ଯେ ବେଣୁର ପୁତ୍ର କହୁଛି ମୋ ପିତା ହେଉଛି ତ ହେଉଛି ପାପିନୀ, ପାପ କାମ କରିଛନ୍ତି, ତାଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ କି ରୂପରେ ପରଲୋକ ସୁଖ ଲାଭ କରିବେ ସେଇ କଥା ଉପଦେଶ ଦିଅନ୍ତୁ। ନାରଦ ମହର୍ଷି କହୁଛନ୍ତି ବେଣୁର ନନ୍ଦନ। ଏହି ସମୟରେ ଉପସ୍ଥିତ ଦେବର୍ଷି ନାରଦ, ତାହାଙ୍କୁ ଦେଖିଣ ରାଜା ହୋଇଣ ଆନନ୍ଦ। ଚରଣେ ପ୍ରଣମି ଦେଲେ ବସିବା ଆସନ, ବୋଇଲେ ହୋ ମୁନି ତୁମ୍ଭେ ବ୍ରହ୍ମାଙ୍କ ନନ୍ଦନ, ତିନିପୁର ଶୁଭାଶୁଭ ତୁମ୍ଭକୁ ବିଦିତ, ମୋର ପିତା ଦୁରାଚାର ଧର୍ମ ବିବର୍ଜିତ, ପରଲୋକ ଦିବ୍ୟ ସୁଖ ପାଇବ କେମନ୍ତେ, ଏହା ବିଚାରିଣ କହ ମୁନିବର ମୋତେ। ଦେବର୍ଷି ନାରଦ ଜାଣିପାରି ଦିବ୍ୟ ଜ୍ଞାନେ ବୋଇଲେ ତ ପିତା ଅଛି ମେଳ୍ଛ ସନ୍ନିଧାନେ, ମେଳ୍ଛ ଜନ୍ମ ପାଇ ସେ କ୍ଷୟ କୃଷ୍ଟି ହୋଇ ଘୋର ଦୁଃଖ ପାଉଅଛି ଆହେ ନରସାଇଁ। ମହାତ୍ମା ନାରଦ କଥା ଶୁଣିଣ ରାଜନ ଅତ୍ୟନ୍ତ ଦୁଃଖିତ ହୋଇ ଭାଳିଲେ ସନ। ପିତାଙ୍କୁ ଭୟରୁ ରକ୍ଷା କରି ଯେ ପାରଇ, ସେଇ ସିନା ପୁତ୍ର ମଧ୍ୟେ ଗଣନା ହୁଅଇ। ଇତି ଭାଳି ପଚାରିଲେ ନାରଦକୁ ପୁଣି ମହାତ୍ମା ନାରଦ ସେହି ନୃପ କଥା ଶୁଣି ବୋଇଲେ ଦେହ କର ତୀର୍ଥେ ବି ନିଗମନ, ଯେଉଁ ମହାତୀର୍ଥ ଅଛି ସର ସନ୍ନିଧାନ ତହିଁରେ ବୁଡ଼ାଇ କର ତୋ ଦେହକୁ ଶୁଦ୍ଧ। ଏହାକି ଶୂନ୍ୟ ଜାନେ ଗଲେ ସେ ନାରଦ। ପିତା ଆମର ପରମ ସୁଖ କେମିତି ପାଇବ? ମେର୍ଚ୍ଛା ହେଇଛନ୍ତି। କହିଲା ହେ ତୁ ତ ତାଙ୍କର ପୁତ୍ର, ପୁତ୍ରକୁ ତୁ ଯଦି ସ୍ୱର୍ଗ ସୁଖ ଲାଭ କରିବା ପାଇଁ ଚାହୁଁ, ତତେ ସମସ୍ତ ତୀର୍ଥମାନଙ୍କରେ ସ୍ନାନ କରିବା ପାଇଁ ପଡ଼ିବ, ଦେହକୁ ଶୁଦ୍ଧ କରିବାକୁ ହେଲେ କହିବ। ଆ ବେଣୁସୁତ ତୋ ମେର୍ଚ୍ଛ ଦେଶେ ଯାତ୍ରା କଲେ। ଉତ୍ତର ଦିଗରେ ମେର୍ଚ୍ଛ ଦେଶେ ପହଞ୍ଚିଲେ। ଦେଖିଣ ତାହାଙ୍କ ପିତା ମେର୍ଚ୍ଛଙ୍କ ମଧ୍ୟରେ ବସିଅଛି, କ୍ଷୟ କୁଷ୍ଠ ରୋଗ ଦୁଃଖ ଭରି। ତାହାଙ୍କୁ ଦେଖିଣ ଶୋକ ସନ୍ତପ୍ତ ହୃଦୟ ବୋଇଲେ ସ୍ୱକର୍ମ ଫଳ ଭୋଗୁଛ ହେରାଏ। ଆବର ମେର୍ଚ୍ଛକୁ ଚାହିଁ ବୋଲନ୍ତି ଏମନ୍ତ, ଯେଉଁ ପୁରୁଷ ମୁଖ ରୋଗା କ୍ଳାନ୍ତ, ଏହାକୁ ଗୃହେ ନେବେ ଦିଅ ଅନୁମତି, ଭଲ କରାଇବେ ବୈଦ୍ୟ ଲଗାଇ ସମ୍ପ୍ରତି। ଦୟାଳୁ ନୃପତି କଥା ଶୁଣି ମେଳ୍ଛଗଣ ବୋଇଲେ ପ୍ରମାଣ କରି ଧନ୍ୟ ହେ ରାଜନ, ଏହା ଗୋଟି ଯେବେ ତୁମ୍ଭେ କରି ଭଲ କରିପାର, ଜଗତେ ତୁମର ଖ୍ୟାତ ହୋଇବ ପାର। ଏଇ କ୍ଷଣି ନିଅ ଏତେ ନାହିଁ ମା ଆପତ୍ତି। ମେଳ୍ଛଙ୍କର କଥା ଶୁଣି ତତକ୍ଷଣେ ନୃପତି ଶିବିକା ବାହନକାରୀ ପୁରୁଷକୁ ଆଣି ବୋଇଲେ ଦ୍ୱିଗୁଣ ଧନ ଦେବି ମୁହିଁ ଗଣି, ଏ ପୁରୁଷକୁ ତୁମେ ସୁଖେ ଘେନି ଚାଲ। ଦୟାଳୁ ରାଜାର କଥା ଶୁଣି ସେ ଗୋପାଳ ଶିବିକାରେ ବସାଇଲେ ପୁରୁଷକୁ ନେଇ କୁରୁକ୍ଷେତ୍ରେ ପ୍ରବେଶିଲେ ଯାଇ ନର ସାଇଁ। ସବୁ ତୀର୍ଥମାନଙ୍କର ଶ୍ରେଷ୍ଠ କୁରୁକ୍ଷେତ୍ର। କୁରୁକ୍ଷେତ୍ର ଯାଇକି ରାଜାଙ୍କୁ ନେଇକି ପହଞ୍ଚିଗଲେ। କୁଷ୍ଠ ରୋଗୀ ହେଇଯାଇଛି ତ, ମେଳ୍ଛ ହେଇକି ଅଛନ୍ତି। କୁରୁକ୍ଷେତ୍ରରେ ଯାଇକି ପହଞ୍ଚି ଯାଇଛନ୍ତି ଧରିକି। ଶିବିକାରୁ ଓହ୍ଲାଇଲ ତହୁଁ ସେ ପୁରୁଷ ଗୋପାଳେ ଶିବିକା ଧନ ଘେନି ଗଲେ ଘରେ। ବେଣୁର ନନ୍ଦନ ଏଥୁ ଅନନ୍ତରେ ମଧ୍ୟାହ୍ନ ସମୟ ତୀର୍ଥେ କରନ୍ତି ସେ ସ୍ନାନ। ଅନ୍ତରିକେ ଥାଇ ବାୟୁ ବୋଇଲେ ସନ।
ଏ ଦୁଷ୍କର୍ମ କର୍ମ ବାବୁ ନ କର ଗୋ ଭୋ ଭାତ ତାତ, ଯତ୍ନେ ତୀର୍ଥକୁ ରକ୍ଷା କର ବେଣୁ ସୁତ। ଭୟଙ୍କର ମହାପାପୀ ଅଟେ ଏହି ଜନ, ଏହି ବ୍ୟକ୍ତି ଯେବେ କରେ ଏ ତୀର୍ଥରେ ସ୍ନାନ, ନିଶ୍ଚୟ ମହାତୀର୍ଥ ବିନାଶ ପାଇବ, ଏହି ମହାପାପରୁ କେବେ ମୋକ୍ଷ ନ ହୋଇବ। ବାୟୁର ଏକଥା ଶୁଣି ଦୁଃଖିତ ରାଜନ ବୋଇଲେ, ଭୋ ଦେବ, ତୁମେ ଆଜ୍ଞା ଲଙ୍ଘନ, ପାପର ଯେ ପ୍ରାୟଶ୍ଚିତ କରିବ ହଁ କହିବ ଯେପରି ତାହା ମୁଁ କରିବି ସତ୍ୟ ସତ୍ୟ। ଏ ମୋହରି ଏ ଜନ ହୋଇଛ ଘୋର ପାପରେ ଆଚ୍ଛନ୍ନ, ସୁଦୟା କରିଣକ ମୋକ୍ଷର ବିଧାନ। ଏହା ଶୁଣି ବୋଇଲେ କମର ନିକର, ଏହା ପାଇଁ ତୁମେ ପ୍ରୀତି ଅର୍ଥେ ସ୍ନାନ କର। ସବୁ ତୀର୍ଥ ଜଳ ଆଣି ଢାଳ ଏହା ଶିରେ, ପ୍ରତିକୂଳ ବାହିନୀ ଯେ ସରସ୍ୱତୀର ନୀରେ। ଏହା ଶିରେ ଢାଳି ଆଣ ପାପ ଯାଉ କ୍ଷୟ। ଶୁଣି ଆଶ୍ରମିକ କଲେ ତହିଁ ମହାର, ପ୍ରତିଦିନ ତୀର୍ଥ ସ୍ନାନ କରି ତୀର୍ଥ ଜଳେ ପିତାଙ୍କୁ କରାନ୍ତି ସ୍ନାନ ତହିଁ ମହିପାଳେ। ତେଣୁ ପହଞ୍ଚିଲା ଏକ ହି କୁକୁକରହ ପୂର୍ବେ ସେଇଥିଲା କୌଳଗଣ ଅଧୀଶ୍ୱର ଦେବ ଦ୍ରବ୍ୟ ରକ୍ଷା ସେହି କରେ ବିଧିମତେ, ତେଣୁ ଲୋକପ୍ରିୟ ହୋଇଥାଏ ନୀତି। ଦେବ କାର୍ଯ୍ୟ ପରାୟଣ ହୋଇ କାଟେ ଦିନ, କାଳେ ପୁଣି କଲା ଦେବ ଦ୍ରବ୍ୟ ବିନାଶନ, ସେଇ ଧନେ ଆପଣାର କୁଟୁମ୍ବ ପୋଷିଲା। ସମୟ ମୃତ୍ୟୁ ପାଇଁ ଯମପୁରେ ଗଲା, ଯମ ବୋଇଲେ ପାପରେ କୁକୁର ତୁ ହୁଅ। ଯମ ବାକ୍ୟ ଅଇଲା ଯେ କୌଳଗଣ ରାୟ ରହିଲା କୁକୁରର ହୋଇ ସୁଗନ୍ଧିକ ବନେ। ବହୁକାଳ ପରେ ପୁଣି ଏକ ଦିନେ ଦୈତ୍ୟବଳ ତ୍ୟାଗ କରେ ସନ୍ନିହିତ ସରେ ପ୍ରବେଶ ହୁଅନ୍ତେ ସ୍ଥାଣୁ ବଟ ପ୍ରସାଦରେ ଅତ୍ୟନ୍ତ ପିପାସ ହୋଇ ଦିନେ କୁକୁରର ସ୍ନାନ କରି ନ ପାରିଲା ସରସ୍ୱତୀ ନୀର। କିଞ୍ଚିତ ପାତକ ତାର ନ ରହିଲା ଦେ ଆହାର ଅର୍ଥେ କଲା ସେ ମଠରେ ବିଜହେ। ବେଣୁ ଧୀରେ ଧୀରେ ଚାହିଁ କଲେ ତାଙ୍କୁ ପର୍ଶ, ନିର୍ଭୟ କୁକୁରଟି ରହିଲେ ତା ପାଶ। ସେ କୁକୁରର ଦେହେ ଯେତେ ଜଳବିନ୍ଦୁ ଥିଲା, ତେଣୁ ନୃପତ୍ୟ ଦେହ ଆସି ସେ ପଡ଼ିଲା ସଂସାରେ। ବିରକ୍ତ ଚିତ୍ତ ହେଲା ଯେ ତତ୍କ୍ଷଣ ସ୍ଥାଣୁତି ପ୍ରସାଦେ ପୁତ୍ରର ଯତ୍ନେ ଦିବ୍ୟ ଦେହେ ପାଇଁ ହେଲା ଯେ ଆତ୍ମା ବର। ତେଣୁ ତ ଆରମ୍ଭିଲା କରି ନମସ୍କାର, ଦିବ୍ୟ ଲୋକ ବିଗ୍ରହ କରି ସକଳ ନିୟନ୍ତା ଚନ୍ଦ୍ରଭୂଷଣ ନର ଶରଣ ସର୍ବଥା। ଏ ଯେଉଁ ବିଷୟରେ ସବୁ ଦେଇଛି ଗୋଳିଆ ମିଶା କଥା, ଏ ଯେଉଁ କୁକୁର କଥାଟା କହୁଛି, ଏ କୁକୁର ପର୍ଯ୍ୟାୟ ଗୋଟେ ରାମାୟଣର ଅଛି ଗୋଟେ କଥା। ରାମଚନ୍ଦ୍ର ମହାପ୍ରଭୁଙ୍କର ଦରବାର ଚାଲିଛି, ଏଇ କୁକୁର କଥା ନେଇ କହୁଛି। ରାମଚନ୍ଦ୍ର ମହାପ୍ରଭୁଙ୍କର ଦରବାର ଚାଲିଛି, ପ୍ରଜାମାନେ ବସିଛନ୍ତି, ରାଜସଭା ଚାଲିଛି, ପ୍ରଜାମାନଙ୍କର ଦୁଃଖ ସୁଖ କିଏ କେମିତି କ'ଣ ଅଛନ୍ତି ବିଚାର ଚାଲିଛି। ଏଇ ସମୟରେ ହଠାତ୍ ଗୋଟେ କୁକୁର ରାଜସଭାରେ ପହଞ୍ଚିଗଲା।
ହେଇଥିଲା ତାକୁ ପଚାରିଲେ, କହିଲେ କାହିଁକି କୁକୁରଟା ସେଇଠି କରିବ? ସେ ବ୍ରାହ୍ମଣ କଥା କହିଲା, ସେ ତ ବ୍ୟକ୍ତିକୁ ବାହାର କଲା। ଆଉ।
ସେଟା ଶୁଣ କଥା, ରାଜସଭାରେ କୁକୁରଟା ପହଞ୍ଚିଗଲା। କାହିଁକି ଯାଇକି କହିବି ନା, କୁକୁରଟା ପହଞ୍ଚିବାର କାରଣ ରାଜସଭାରେ କାରଣ କ'ଣ? ଜଣେ ବ୍ରାହ୍ମଣ ଭିକ୍ଷା ମାଗିବା ସକାଶେ ଯାଆନ୍ତି ରାଜ୍ୟ ଘର ଗ୍ରାମ ବୋଲି। ସେ ବ୍ରାହ୍ମଣ କ'ଣ କରିଛି, ଘରୁ ବାହାରିଲା ସମୟରେ ତା ଘର ଦ୍ୱାର କୁକୁରଟା ଶୋଇଛି। ଶୋଇଲା ପରେ ସେ ଡାକୁଛି, କୁକୁର ଉଠ, ମୁଁ ଯିବି। କୁକୁର ଆଉ ଶୋଇଲାନି, ନିଦରେ ଶୋଇପଡ଼ିଛି। ବ୍ରାହ୍ମଣ ରାଗରେ କୁକୁରକୁ ପିଟିଛି, ଦିପାରେ ପିଟିଛି। କୁକୁରକୁ କଷ୍ଟ ହେଇଛି, କହିଲା ମୁଁ ଶୋଇଛି, ମୋତେ ବ୍ରାହ୍ମଣଟା ପିଟିଲା, ମୋତେ ନ୍ୟାୟ ବିଚାର ଦେବ କିଏ? ଅପରାଧ ମୁଁ ତାର କିଛି କରିନି, ମୁଁ ତ ଶୋଇଥିଲି, ଇଏ କାହିଁକି ପିଟିଲା ମୋତେ? ଇଏ କଥା ମୁଁ କେଉଁଠି ପକେଇବି? ଭାବିଲା ଯେ ରାମଚନ୍ଦ୍ର ମହାରାଜ ଅଛନ୍ତି, ରାମଚନ୍ଦ୍ର ଏ ରାମରାଜ୍ୟ ଚାଲିଛି, ରାମଙ୍କ ପାଖରେ କଥାଟା ମୁଁ ପକେଇବି। ତେଣୁ ସଭା ସତବର୍ଗ ଚାଲିଛି, କୁକୁର ଯାଇକି ଦ୍ୱାର ମୁହଁରେ ପହଞ୍ଚିଗଲା। ରାଜସଭାର ଦ୍ୱାର ଜଗୁଆଳି ସବୁ ଅଛନ୍ତି। କୁକୁର ଯେତେବେଳେ ଭୋ ଭୋ ହେଇକି ଭୁକିଲା, ତେଣୁ ତାକୁ ଗୋଡ଼େଇଲେ, କହିଲା ନା ନା, ମୁଁ ଆସିଛି ମୋ ନ୍ୟାୟ ବିଚାର ପାଇଁ। ତୋର କିଏ ନ୍ୟାୟ ବିଚାର? ନା ମୋର, ମୁଁ ରାଜାଙ୍କ ପାଖରେ ମୁଁ ମୋର ଦୁଃଖ ଜଣେଇବି। ତେଣୁ ଲକ୍ଷ୍ମଣ ଥିଲେ ତ ଦ୍ୱାର ମଧ୍ୟରେ। ଲକ୍ଷ୍ମଣ, କୁକୁର ତୋର କ'ଣ? ନା ନା, ମୁଁ ତମକୁ କିଛି କହିବାର ନାହିଁ, ମୁଁ ପ୍ରଭୁ ରାମଙ୍କୁ ମୁଁ କହିବି ମୋର ଦୁଃଖ। ତେଣୁ ଲକ୍ଷ୍ମଣ ଯାଇକି ରାମ ଠାକୁର କହିଲେ, କୁକୁରଟା କାହିଁ ଆପଣଙ୍କୁ ଅପେକ୍ଷା କରି ରହିଛି, ତାର କିଛି ଗୋଟେ ଅଛି, ତାର ଜଣେଇବାର କ'ଣ କଥା ଅଛି। ହେଲା, ତାକୁ ଛାଡ଼ିଦିଅ, ସେ କୁକୁରକୁ ଛାଡ଼ିଦିଅ, ରାଜସଭାକୁ ଆସୁ, ମୋ ପାଖକୁ ଆସୁ, ତାର ଦୁଃଖଟା କ'ଣ ହେଇଛି ପଚାରିଲେ। ରାମଚନ୍ଦ୍ର କୁକୁର ଯାଇ ପହଞ୍ଚିଗଲା। ରାମଚନ୍ଦ୍ର ମହାପ୍ରଭୁ ପଚାରିଲେ, ଆରେ କୁକୁର ତୋର କ'ଣ ହେଇଛି, ଭୁକୁଥିଲୁ କାହିଁକି, ତୋର କ'ଣ ହେଇଛି? କହିଲା ପ୍ରଭୁ ମୋର ଗୋଟେ କଥା ନିବେଦନ କଥା, ମୁଁ ତାର କାହାକୁ ଅନ୍ୟାୟ କରିନି, କାରଣ ନା ମୁଁ ଶୋଇଥିଲି, ମୁଁ ଗୋଟେ ଶୋଇଥିଲି ସ୍ଥାନରେ ବ୍ରାହ୍ମଣର କ'ଣ ହେଲା ମୋତେ ପିଟିଛି, ଯାହାଫଳରେ ଦେଖ ମୋ ପିଠିରେ ଦାଗ ବସିଯାଇଛି, ଲୋଳା ବସିଯାଇଛି, ମୁଁ ଭାରି କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି। ମୁଁ ଏ କଥା କାହା ଆଗରେ କହିବି? ମୁଁ ଜାଣିଲି ଯେ ରାମ ରାଜ୍ୟ ହେଇଛି, ରାମଙ୍କର ପ୍ରଜାମାନଙ୍କର ଦୁଃଖ ସୁଖ ସବୁ ବୁଝୁଛନ୍ତି, ତାଙ୍କରି ପାଖରେ ମୁଁ ନିବେଦନ କଲେ ସେ ମୋ କଥା ଗୁହାରିଟା ଶୁଣିବେ। କହିଲା ବ୍ରାହ୍ମଣ କାହିଁକି ବାଡ଼େଇଲା? ପଚାରିଲା ବ୍ରାହ୍ମଣ କାହିଁକି ବାଡ଼େଇଛି କହିପାରିବ? କହିଲା ମୁଁ ତା ଦୁଆର ମୁହଁରେ ଶୋଇଥିଲି। ଓ ଆଚ୍ଛା, ତୋ ଦୁଆର ମୁହଁରେ ସେ ତ ଗୋଡ଼େଇ ଦେଇଥାନ୍ତା, ତ ପିଟିଲା କାହିଁକି? କହିଲା ସେ ବ୍ରାହ୍ମଣକୁ ଡାକ। ତେଣୁ ବ୍ରାହ୍ମଣକୁ ଡକରା ହେଲା, ବ୍ରାହ୍ମଣ ଯାଇକି ପହଞ୍ଚିଗଲା ରାଜସଭାରେ। ରାଜସଭାରେ ପହଞ୍ଚିଗଲା ପରେ ରାମଚନ୍ଦ୍ର ମହାପ୍ରଭୁ ଯେ ବ୍ରାହ୍ମଣ ଦେବତା, ତମେ କୁକୁର ପ୍ରତି ଅନ୍ୟାୟ କରିଛ, ତାର ଫଳାଫଳ କ'ଣ ଆପଣ କୁହ, କ'ଣ ଫଳାଫଳ? କହିଲା କୁକୁର କାହିଁକି ମୁଁ ପିଟିଲି, କାରଣ ହେଉଛି ମୁଁ ଭିକ୍ଷାଟି ବ୍ରାହ୍ମଣ, ମୁଁ ରାତିରେ ଭିକ୍ଷା ମାଗିବା ପାଇଁ ଯାଏ, ସେ ମୋ ଦୁଆର ମୁହଁଟାରେ ଶୋଇଛି, ମୁଁ ତାକୁ ଯେତେ ପାଟି କଲି ସେ ଉଠିଲା ନାହିଁ। ମୁଁ ରାଗରେ କ'ଣ କଲି ନା ଦିପାରେ ପିଟିଛି, ଆଉ ହଉ ରାଗରେ ପିଟିଛି ଦୀପାରେ। ତେଣୁ କୁକୁରକୁ ପଚରା ହେଲା, କହିଲା ବ୍ରାହ୍ମଣ ଦେବତା ପିଟିଛନ୍ତି, ତାପରେ କ'ଣ କରାଯିବ? କୁକୁର କହିଲା ଏ ବ୍ରାହ୍ମଣ ପ୍ରତିର ଦଣ୍ଡବିଧାନ କ'ଣ ଅଛି? କୁକୁର ସେଇଠି କହିଲା ଦଣ୍ଡବିଧାନ କରିବାର କଥା, ସେ ବ୍ରାହ୍ମଣକୁ ତମେ କ'ଣ କୁକୁର କରିଦିଅ, ପରଜନ୍ମରେ ତାକୁ କୁକୁର କରିଦେବ ଆଉ ମୋତେ ବ୍ରାହ୍ମଣ କରିଦେବ,
ବିଧାନ ବାହାର ହେଇଯିବ।
ତାର ପ୍ରତିଶୋଧ ନେବ। କହିଲା ଏକଥା କେମିତି କ'ଣ ହେବ? ନା ପ୍ରଭୁ ତ ତମେ ତ ଠାକୁର, ତମର ତ ଭାଗ୍ୟ ବିଧାତା, ତମେ କରିପାର। ତେଣୁ କୁକୁର କହିଲା ଯେ ତାକୁ ଗୋଟେ ଉଚ୍ଚ ଜାଗାରେ ତାକୁ ବ୍ରାହ୍ମଣ କରିଦିଅ ଆଉ ମୋତେ କୁକୁର କରିଦେବ। ତେଣୁ କୁକୁର ଯେତେବେଳେ କହିଲା ଯେ ତାକୁ ଗୋଟେ ଭଲ ଉଚ୍ଚ ସ୍ଥାନ ତାକୁ ଦିଅ, ତାକୁ ବ୍ରାହ୍ମଣ ଗୋଟେ ରାଜ ପରିବାର ଦିଅ। ତେଣୁ ରାମଚନ୍ଦ୍ର କହିଲା କୁକୁର ତ ଭଲ କଥା ଟିକେ କହିଲା। କହିଲା ହଉ ହେଲା, କାହିଁକି କଥା ତୁ କହିଲୁ? ନା ମୁଁ କୁକୁର ହେଇଛି, ସେ ଜଣେ ବ୍ରାହ୍ମଣ ଜଣେ ଉଚ୍ଚ ସ୍ଥାନ ପାଇଛି, ପରଶେଷରେ ମୋତେ ବ୍ରାହ୍ମଣ କରି ତ କୁକୁର ହେବ, ମୁଁ ଯେତେବେଳେ ବ୍ରାହ୍ମଣ ସନ୍ତାନ ମୁଁ ତାକୁ ମୋ ଦୁଆର ସେତେବେଳେ ଶୋଇବ, ହାଣି ମାରିବ କିଛି କରିବ, ମୁଁ ସେତେବେଳେ ଦୁଇ ଚାରି ପାରେ ତାକୁ ପିଟିବି,